अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘର ଭିତରେ ପୁଣି ରୋମାଣ୍ଟିକ ଡିନର, ତମ ଆଇଡିଆକୁ ମାନିବାକୁ ପଡ଼ିବ ଲକ୍ଷ୍ମୀ।
ଭାଉଜ, ଡିନର ଟେବୁଲ ରେଡି।
ଆରେ ରିଚା, ଟେବୁଲ ଉପରେ କ୍ୟାଣ୍ଡେଲ୍ସ ଗୁଡ଼ାକ କାହିଁ ଲାଗିନି? ଲଗେଇ ଦେ, ଜଲ୍ଦି ଲଗେଇ ଦେ।
ସମୟ ସମୟର କଥା ଲକ୍ଷ୍ମୀ, ଆଜି ତୋ ସମୟ ଚାଲିଛି, କାଲି ମୋ ସମୟ ଆସିବ। ସେତେବେଳେ ତୁ ମୋ ଅସଲ ରୂପ ଦେଖିବ। ଏମିତି ଗୋଟେ ଗୋଇଠା ମାରିବି ଯେ କୋଉ କୂଳର ହବନି।
ୱାଓ, କୋବି ପକୋଡ଼ା! ଅପା, ଗୋଟେ ଟେଷ୍ଟ କରିବି?
ହଁ।
ନା, ଟେଷ୍ଟି ଲାଗୁନି, ଲୁଣ ବି କମ୍ ଅଛି, ଆଉ ଟିକେ କ୍ରିସ୍ପି ହବ। ଲକ୍ଷ୍ମୀ କହିଛି ଏକଦମ କ୍ରିସ୍ପି ହବା ଦରକାର।
ନିବେଦିତା, ମୁଁ ଟ୍ରାଏ କରୁଛି। ମୁଁ କୋଉ ଫାଇଭ ଷ୍ଟାର ହୋଟେଲର ସେଫ୍ ନୁହଁ ଯେ ଏକଦମ ପରଫେକ୍ଟ ହବ।
ଠିକ୍ ଅଛି ଅପା, ଟିକେ ଟ୍ରାଏ କଲେ ଆଉ ଟିକେ ବେଟର ହେଇପାରିବ। ନହେଲେ ଜାଣିଛଟି ଅପା, ଜଣଙ୍କ ପାଇଁ ଆମ ସମସ୍ତଙ୍କୁ ହାଜତକୁ ଯିବାକୁ ପଡ଼ିବ।
କହିଲି ପରା ଟ୍ରାଏ କରୁଛି।
ରିଚା, ଆମ ପାଇଁ କିଛି ପ୍ରେମ ଭରା ଧୁନ ବଜାନା। ଆପଣ ମୋ ମନକୁ ବିମୋହିତ କଲା ଭଳି କିଛି ପ୍ରେମ ଭରା କଥା କୁହନ୍ତୁ ନା, ଯେମିତି ମୋ ମନକୁ ଛୁଇଁବ ଆଉ ମୋତେ ଖୁସି ବି ଲାଗିବ।
ସତରେ ଲକ୍ଷ୍ମୀ, ତମେ ମୋ ଜୀବନରେ ଆସିଲା ପରଠୁ ମୋ ଜୀବନର ଗତିପଥ ପୁରା ନୂଆ ରଙ୍ଗରେ ଆଉ ନୂଆ ରୂପରେ ପରିବର୍ତ୍ତନ ହେଇସାରିଛି। ସେ ରଙ୍ଗର ପ୍ରେମ ଭରା ଛିଟାରେ ମୁଁ ପୁରା ମତୁଆଲା ହେଇସାରିଛି। ତମ ରୂପର ମାଧୁର୍ଯ୍ୟରେ ମୁଁ ପୁରା ବିମୋହିତ ହେଇସାରିଛି।
ଆପଣ ସତ କହୁଛନ୍ତି ନା ମୋ ମନକୁ ବୁଝେଇବା ପାଇଁ ଏମିତି କହୁଛନ୍ତି?
ନାଇଁ ଲକ୍ଷ୍ମୀ, ମୁଁ ସତ କହୁଛି। ତମେ ମୋ ଜୀବନରେ ଗୋଟେ ପରୀଟିଏ ଭଳି ଓହ୍ଲେଇ ଆସିଛ ଆଉ ମୋ ଜୀବନରେ ସୁଖ, ଶାନ୍ତି, ପ୍ରେମ ସବୁ ଭରି ଦେଇଛ। ବହୁତ ଥର ଚେଷ୍ଟା କରିଛି, ହେଲେ କହିପାରିନି। ମୋ ହୃଦୟରୁ କ'ଣ ଚାହେଁ ତମକୁ କେବେ ଦେଖେଇ ପାରିନି। ତମେ ମୋ କଥା ଭାବୁଛ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତମେ ମୋର ସବୁ ଭାବନା ଉପରେ କବ୍ଜା କରିସାରିଲଣି। ମୁଁ ଜାଣିନି ତମ ପାଖରେ ମୋ ମୂଲ୍ୟ କ'ଣ, ହେଲେ ମୋ ପାଖରେ ତମ ମୂଲ୍ୟ ବହୁତ କିଛି।
ଆପଣଙ୍କ କବିତା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ହଁ, ଏବେ ଆପଣ ମୋତେ ପ୍ରେମ ନିବେଦନ କରନ୍ତୁ।
କୋଉ ଖୁସିରେ?
କୋଉ ଖୁସି?
ମାନେ ମୋର ଇଚ୍ଛା ହେଉଛି ଆପଣଙ୍କ ଠାରୁ ପ୍ରେମ ନିବେଦନ ଶୁଣିବା ପାଇଁ।
ଠିକ୍ ଅଛି। I love you, Lakshmi. I love you so much.
ଆରେ ରିଚା, ତୁ କିଛି ଭଲ ପ୍ରେମବାଲା ଧୁନ ବଜାନା, ଯାହାକୁ ଶୁଣିକି ଏ ପରିବେଶଟା ପୁରା ମିଠା ମିଠା ହେଇଯିବ। ଆଚ୍ଛା, ତୁ ଭାବିନେ ଯେ ଆମେ ଏଠି ଦି ଜଣ ପ୍ରେମୀ ଯୁଗଳ ବସିଛୁ।
ବାସ୍ ଲକ୍ଷ୍ମୀ, ତୁ ମୋ ସାମ୍ନାରେ ଏସବୁ କାହିଁକି କରୁଛୁ ମୁଁ ଠିକ୍ ବୁଝିପାରୁଛି। ତୁ ମୋତେ ଚ୍ୟାଲେଞ୍ଜ କରୁଛୁ ନା? ୟାର ପରିଣାମ ତତେ ନିଶ୍ଚୟ ଭୋଗିବାକୁ ପଡ଼ିବ। ଇଟାର ଜବାବ ମୁଁ ତତେ ପଥରରେ ଦେବି। ତୁ ଧୀରେ ଧୀରେ ସୀମା ଟପି ଯାଉଛୁ ଲକ୍ଷ୍ମୀ।
ରିଚା, ତୁ ଧୁନ ବଜେଇବା କାହିଁ ବନ୍ଦ କରିଦେଲୁ? ତାର କେମିତି ଛିଡ଼ିଲା?
ହଁ ଲକ୍ଷ୍ମୀ, ଭାଓଲିନଟା ପୁରୁଣା ହେଇଯାଇଥିଲା ତ ସେଥିପାଇଁ ଷ୍ଟ୍ରିଙ୍ଗଟା ଛିଣ୍ଡିଗଲା।
କିଛି କଥା ନାହିଁ ରିଚା, ତୁ ବହୁତ ଭଲ ଭାଓଲିନ ବଜେଇଲୁ। ହଉ ଠିକ୍ ଅଛି, ତୁ ଏବେ ଯା। ମୁଁ ଏବେ ଆପଣଙ୍କ ଘରକୁ ଆସୁଛି କମଳା ମ୍ୟାଡ଼ାମ। ଗୋଟେ ମିନିଟ୍ ରିଚା, ତୁ ଆଜିର ଏ ସନ୍ଧ୍ୟାକୁ ମୋ ପାଇଁ ଏତେ ସୁମଧୁର କରିଦେଲୁ ଯେ ମୁଁ ତୋତେ ଖୁସିରେ କିଛି ଉପହାର ଦେବାକୁ ଚାହୁଁଛି। ଗୋଟେ ମିନିଟ୍। ସତରେ ରିଚା, ତୁ ଗୋଟେ ବହୁତ ଭଲ କଳାକାର। ତତେ ନା ପୁରସ୍କାର ମିଳିବା ନିହାତି ଦରକାର। ଏଇଟା ହେଉଛି ତୋ ପୁରସ୍କାର, ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।